ଦାନ୍ତ ପୋକ ଖାଉଛି ମାନେ ପୋକ ଖାଇନେଇ ଦାନ୍ତ। 6 ମାସରେ ପ୍ରଥମ ଦାନ୍ତ, 7 ମାସରେ ଦ୍ୱିତୀୟ ଦାନ୍ତ, 8 ମାସରେ ତୃତୀୟ ଦାନ୍ତ, 9 ମାସରେ 6ଟା ଦାନ୍ତ। ବାହାଘର ବେଳକୁ ଯଦି ଦାନ୍ତ ଉଠିବ ତ ଶାଶୁ ଖୁସି ହେବେ। ଦାନ୍ତ ଯଦି ଠିକ ଭାବରେ ଉଠି ନାହିଁ, ଏଟାର କାରଣ ହେଉଛି ଛୁଆ ଦେହରେ କ୍ୟାଲସିୟମର ଅଭାବ। ସଂକଳ୍ପ ଟିଭିର ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଆପଣ ଯେମିତି କହୁଥିଲେ ମୁଁ ରଖୁଛି, କିନ୍ତୁ କେତେ ପ୍ରଶ୍ନ ଆପଣମାନଙ୍କର ରହୁଛି ଆମେ ଜାଣିନାହୁଁ। ଆମର ହାରାହାରି 140ଟି ଭିଡ଼ିଓ ହେଇସାରିଲାଣି ଏବଂ ସେଗୁଡ଼ିକ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଯଦି ଅଧିକା କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟ ଜଣେଇଲେ ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ମତାମତ ଦେବୁ। ଦାନ୍ତ ଉଠେ ଆମର 6 ମାସରେ। 6 ମାସରେ ପ୍ରଥମ ଦାନ୍ତ, 7 ମାସରେ ଦ୍ୱିତୀୟ ଦାନ୍ତ, 8 ମାସରେ ତୃତୀୟ ଦାନ୍ତ, 9 ମାସରେ 6ଟା ଦାନ୍ତ। କିନ୍ତୁ ଛୁଆ ଦାନ୍ତ ଉଠିଲା ନାହିଁ। ସେଠୁ ଛୁଆର ମା ଗଲା ଜେଜେମା ପାଖକୁ, କହିଲା ମୋ ଛୁଆର ଦାନ୍ତ ଉଠିନା। ହେ, ଦାନ୍ତ ଜଲ୍ଦି ଉଠିଲେ ଜଲ୍ଦି ପଡ଼ିବ, ତୁ ଉଠାନା। ତେଣୁ ମା କହିଲା ମୁଁ କିଛି ଯତ୍ନ ନେବିନି। ସେଠୁ 6 ମାସ ଗଲା, ବର୍ଷେ ଆସିଲା, ସେତେବେଳେ ବି ଦାନ୍ତ ଆସିନି। ତା ମା ଯାଇକି ପୁଣି ଜେଜେମାକୁ ପଚାରିଲା, ଜେଜେମା ଜେଜେମା ଦାନ୍ତ ଉଠିନି। ନା ହେ, ଆମର ଡେରିରେ ଯେତେ ଦାନ୍ତ ଉଠିବ ସେତେ ବଢିବ। ମୁଁ ସେ ମା ଗୋଟେ ଆସି ମତେ କହିଲା, ମୁଁ କହିଲି ନାଇଲୋ ମା, ତୋ ଶାଶୁ ଚାହୁଁଛନ୍ତି ତୋ ଛୁଆର ଯେମିତି ଜ୍ଞାନ ଦାନ୍ତ, ଛାମୁ ଦାନ୍ତ, ସେଭଳିଆ ବାହା ଦାନ୍ତ ଉଠିଲେ ବାହାଘର ବେଳକୁ ଯଦି ଦାନ୍ତ ଉଠିବ ତୋ ଶାଶୁ ଖୁସି ହେବେ। ତେଣୁ ମନେ ରଖିଥାନ୍ତୁ, ଦାନ୍ତ ଯଦି ଠିକ ଭାବରେ ଉଠି ନାହିଁ, ଏଟାର କାରଣ ହେଉଛି ଛୁଆ ଦେହରେ କ୍ୟାଲସିୟମର ଅଭାବ, ଛୁଆ ଦେହରେ ଭିଟାମିନ ଡି ର ଅଭାବ। ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ବିଶେଷ ଭାବରେ ଯଦି ଦାନ୍ତ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଶିଶୁ ରୋଗ ଡାକ୍ତର ମଧ୍ୟ ଆପଣଙ୍କୁ କହିପାରିବେ, ସମସ୍ତ ଡାକ୍ତର କହିପାରିବେ। ତେଣୁ ଆପଣ ଯଦି ସେ ଜାଗାକୁ ଯିବେ, ଯଦି କ୍ୟାଲସିୟମ ଦେବେ, ଭିଟାମିନ ଡି ଦେବେ, ସଠିକ ଭାବରେ ଖାଦ୍ୟ ଦେବେ, ଛୁଆର ସଠିକ ଲାଳନ ପାଳନ କରିବେ, ଦାନ୍ତ ଗୁଡ଼ିଏ ଆସିଯିବ ଆଜ୍ଞା। ଦାନ୍ତ ସରକାର ଲୁଚେଇକି ରଖିବେନି କି ଭଗବାନ ଲୁଚେଇକି ରଖିବେନି। ଦାନ୍ତ ଉଠେ ନାହିଁ କେବଳ ଯଦି ଆପଣ ପାଣିଆ ଖାଦ୍ୟ ଦେବେ। ଭଗବାନ କହିବେ ଏ ଛୁଆର ତ ପାଣିଆ ଖାଦ୍ୟ ଖାଉଛି, ଦାନ୍ତ ଦରକାର ହଉନାହିଁ, ଦାନ୍ତ ଦେବି କାହିଁକି? କିଛି ବାପା ମା ଛୁଆକୁ 6 ମାସରୁ ଆମର ହଉଛି ଓଡ଼ିଆ ଘରେ ଅନ୍ନପ୍ରାଶନ ନ ଦେଇକି କହିବେ ନା ଆମର ଏଇ 6 ମାସରେ ଅନ୍ନପ୍ରାଶନ ନାହିଁ। ମୁଁ ଗୋଟେ ଜେଜେମାକୁ ପଚାରିଲି, ଆଲୋ ଜେଜେମା, ତୋ ଛୁଆର କେବେ ଅନ୍ନପ୍ରାଶନ କରିବୁ? ନା ବର୍ଷେ 2 ବର୍ଷ। ମୁଁ କହିଲି କାହିଁ ଏବେ ଦବୁ? ସବୁଠୁ ବଢିଆ ହଉଛି ଛୁଆ ବେଦୀ ଉପରେ ବସିଯିବ, ବୋହୂ ଆସୁଥିବ, ସେଇ ସମୟରେ ଦାନ୍ତ ଆସିବ, ସେଇ ସମୟରେ ତୁ ତାର ଅନ୍ନପ୍ରାଶନ କରିବୁ। ବୋହୂକୁ କହିବୁ, ବୋହୂଲୋ ଛୁଆକୁ ଭାତ ଖୁଆ, ତାପରେ ତୋର ହାତ ଗଣ୍ଠି ପଡିବ। ତେଣୁ ମନେ ରଖିଥାନ୍ତୁ, ଦାନ୍ତ ଯଦି ନ ଉଠୁଛି ଏଇଟା ଆପଣଙ୍କର ଅପାରଗତା, ଖାଦ୍ୟହୀନତାର ଲକ୍ଷଣ, ଏଇଟା ହଉଛି ଛୁଆର ଭିଟାମିନର ଅଭାବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଦାନ୍ତ କାହିଁ ହଉନି ଦେଖନ୍ତୁ, ସେ ଏକ୍ସରେ କରି ଦେଖିବେ। ଯଦି ଦାନ୍ତ କୌଣସି ଅଲଗା କାରଣ ଯୋଗୁଁ ମାଢ଼ି ବନ୍ଦ ହେବା ଯୋଗୁଁ ଉଠୁନି, ଦାନ୍ତ ଡାକ୍ତର ଆପଣଙ୍କୁ ସାହାଯ୍ୟ କରିବେ। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଆପଣଙ୍କୁ କ୍ୟାଲସିୟମ ଦେବେ, ଭିଟାମିନ ଦେବେ, ଛୁଆର ଦାନ୍ତ ଉଠିଯିବ। ଦାନ୍ତ ପୋକ ଖାଉଛି ମାନେ ପୋକ ଖାଇନେଇ ଦାନ୍ତ, ଯୋଉ ଖରାପ ଖାଦ୍ୟ ଖାଇଛି ସେ ଖାଦ୍ୟରୁ ଯୋଉ ଜୀବାଣୁ ହେଇଛି, ଜୀବାଣୁରୁ ବାହାରୁଥିବା ଅମ୍ଳରୁ ଦାନ୍ତଟି ନଷ୍ଟ ହେଇଯାଇଛି। ତାକୁ ଗାଁ ଗଣ୍ଡାରେ ଲୋକ କହନ୍ତି ମୋ ଛୁଆର ଦାନ୍ତରେ ପୋକ ଖାଇଯାଇଛି। ଏବଂ ତା ବିଶେଷ ଭାବରେ ହୁଏ ଯଦି chocolate, biscuit, ice cream, cold drink ଏବଂ ଜଙ୍କ ଫୁଡ ଦେବେ, ତାହେଲେ ଏଇଟା ବିଶେଷ ଭାବରେ ହବ। ତାକୁ ବାପା ମା ନିଅନ୍ତି ନାହିଁ। ତାପରେ ଦାନ୍ତ ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇ ପଡ଼ିଯାଏ। ପଡ଼ିଗଲା ପରେ ମଝିରେ ଗୋଟିଏ ବଡ଼ କଣା ହୁଏ। ତାକୁ ସେଠୁ ମୋ ଛୁଆର କଣା ଦାନ୍ତରେ ପୋକ ଖାଇଗଲା, ଦାନ୍ତ ଖାଇଗଲା, ସେଠୁ ନେଇକି ଯାଆନ୍ତି ଦାନ୍ତ ଡାକ୍ତରଙ୍କ ପାଖକୁ। ଦାନ୍ତ ଡାକ୍ତର ଦୟା ପରବଶ ହେଇ କାଢ଼ି ଦିଅନ୍ତି ଏବଂ କେତେକ ସ୍ଥଳରେ ଯୋଉ ବାପା ମା ପାଇପ୍ କରିପାରିବେ ତାଙ୍କ ପାଇଁ କୃତ୍ରିମ ଦାନ୍ତଟିଏ ଲଗେଇ ଦିଅନ୍ତି, ତାକୁ ପ୍ରୋସ୍ଥେସିସ୍ କୁହାଯାଏ। ଏବଂ ସେତକ ନ କଲେ ବାପା ମାଙ୍କୁ 6 ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ, ତାପରେ ଦାନ୍ତଟିଏ ଉଠେ। 6 ବର୍ଷ ପରେ ଯୋଉ ଉଠିବ ନୂଆ ଦାନ୍ତ, ତାକୁ ବି ଯଦି ଭଲ ଯତ୍ନ ନ ନେଲେ ତାହେଲେ କଣ ହବ? ତାହେଲେ ସେ ଦାନ୍ତଟି ଚାଲିଯିବ, ଛୁଆଟିଏ ପାକୁଆ ହେଇଯିବ, ନହେଲେ କୃତ୍ରିମ ଦାନ୍ତ ଧରି ଦେଖେଇ ବୁଲୁଥିବ। ଯଦି ସୁନା ଦାନ୍ତ ଲଗେଇଲା ଦାନ୍ତ ହିଁକିରି ହସିବ, ଯଦି ଖାଲି ରହିଗଲା କଣା ଛୁଆ ମୁହଁ ଖୋଲି ହସିବ ନାହିଁ, କହିବ ମୋର ଦାନ୍ତ ଖରାପ ହେଇଯାଇଛି, ତେଣୁ ମୁଁ ମୁହଁ ଖୋଲି ହସିବି ନାହିଁ। ପାଟି ଚିପି ଚିପି ଛୁଆ ହସିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଦାନ୍ତ ଦେଖା ହେଉଥିଲେ ଛୋଟିଆ ମଧ୍ୟ ତାର ଯତ୍ନ ନିଅନ୍ତୁ। ଛୁଆକୁ ଖରାପ ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଛୁଆର ଦାନ୍ତ ଭଲ ଭାବରେ ଘଷନ୍ତୁ। ଖାଇବା ପରେ ଛୁଆକୁ କୁଳି କରିବା ଶିଖନ୍ତୁ। ତାହେଲେ ଦାନ୍ତ ମୂଳରେ ଲାଗିଥିବା ଖାଦ୍ୟ ପଦାର୍ଥ ବାହାରିଯିବ। ତାହେଲେ ଛୁଆର ଯୋଉ ଜୀବାଣୁରେ ଯୋଉ ଅମ୍ଳ ଦାନ୍ତକୁ ଖାଇଯାଏ, ସେ ଯିବ ନାହିଁ। ତେଣୁ ଅନୁରୋଧ, ଦାନ୍ତ ଛୋଟିଆ ଜିନିଷ ହେଲେ ମଧ୍ୟ ଚୋବେଇକିରି ଖାଇବାକୁ ଆମ ପେଟ ଭିତରକୁ ଠେଲି ଦିଏ। ନହେଲେ ଯଦି ସେ ଦାନ୍ତ ଗୁଡ଼ିକ ଆପଣଙ୍କର ଚାଲିଯିବ, ଛୁଆ ଖାଲି ଗୋଳା ଗିଳା କୁମ୍ଭୀର ଛୁଆ ହବ, ଗିଳି ଗିଳିକିରି ବାନ୍ତି କରିବ। ତେଣୁ ଆପଣମାନେ ସେଇଟା କ'ଣ ଚାହୁଁଛନ୍ତି କି? ଚାହୁଁନାହାନ୍ତି ଯଦି ଛୁଆର ଦାନ୍ତର ଯତ୍ନ ନିଅନ୍ତୁ, ବଢ଼ିଆ ଖାଦ୍ୟ ଦିଅନ୍ତୁ।